ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ଅଞ୍ଚଳରେ ମାତିଛନ୍ତି ଚୋର। ଆଜି ଦିନ ଦ୍ୱିପ୍ରହରରେ ବାଗଡ଼ିଆ ଥାନା ବଡ଼ଯୋରା ଗାଁର ବ୍ୟବସାୟୀ ମଙ୍ଗଳ ପାତ୍ରଙ୍କ ଘରୁ ଚୋରି ହୋଇଛି। ବ୍ୟବସାୟୀ ବେପାର ପାଇଁ ଦୋକାନକୁ ଯାଇଥିବା ବେଳେ ତାଙ୍କ ଘର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି। ଘରର ଚାରିଟି ରୁମ୍ର ତାଲା ଭାଙ୍ଗି 1,11,000 ଟଙ୍କା ଲୁଟିଛନ୍ତି। ତେବେ ବ୍ୟବସାୟୀ ଘରକୁ ଫେରି ଆସିବାରୁ ଲୁଟେରା ସ୍କୁଟି ଏବଂ ବ୍ୟାଗ୍ ଛାଡ଼ି ଫେରାର ମାରିଥିଲେ। ଏହାପରେ ସିସିଟିଭି ଫୁଟେଜ୍ ଆଧାରରେ ଛାନଭିନ୍ ଆରମ୍ଭ କରିଛି ବାଗଡ଼ିଆ ଥାନା ପୋଲିସ। ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ଅଞ୍ଚଳରେ ଚୋର ମାତିଛନ୍ତି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ଆଜି ଦିନ ଦ୍ୱିପ୍ରହରରେ ବାଗଡ଼ିଆ ଥାନା ବଡ଼ଯୋରା ଗାଁର ବ୍ୟବସାୟୀ ମଙ୍ଗଳ ପାତ୍ରଙ୍କ ଘରୁ ଚୋରି ହୋଇଛି। ବ୍ୟବସାୟୀ ବେପାର ପାଇଁ ଦୋକାନକୁ ଯାଇଥିବା ବେଳେ ତାଙ୍କ ଘରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି। ଘରର ଚାରିଟି ରୁମ୍ର ତାଲା ଭାଙ୍ଗି 1,11,000 ଟଙ୍କା ଲୁଟିଛନ୍ତି। ତେବେ ବ୍ୟବସାୟୀ ଘରକୁ ଫେରି ଆସିବାରୁ ଲୁଟେରା ସ୍କୁଟି ଏବଂ ବ୍ୟାଗ୍ ଛାଡ଼ି ଫେରାର ମାରିଥିଲା। ଆଉ ଏହାପରେ ସିସିଟିଭି ଫୁଟେଜ୍ ଆଧାରରେ ଅଧିକ ଛାନଭିନ୍ କରାଯାଉଛି। ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ଅଞ୍ଚଳରେ ମାତିଛନ୍ତି ଚୋର। ଆଜି ଦିନ ଦ୍ୱିପ୍ରହରରେ ବାଗଡ଼ିଆ ଥାନା ବଡ଼ଯୋରା ଗାଁର ବ୍ୟବସାୟୀ ମଙ୍ଗଳ ପାତ୍ରଙ୍କ ଘରୁ ଚୋରି ହୋଇଛି। ବ୍ୟବସାୟୀ ବେପାର ପାଇଁ ଦୋକାନକୁ ଯାଇଥିବା ବେଳେ ତାଙ୍କ ଘର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି। ଘରର ଚାରିଟି ରୁମ୍ର ତାଲା ଭାଙ୍ଗି 1,11,000 ଟଙ୍କା ଲୁଟିଛନ୍ତି। ତେବେ ବ୍ୟବସାୟୀ ଘରକୁ ଫେରି ଆସିବାରୁ ଲୁଟେରା ସ୍କୁଟି ଏବଂ ବ୍ୟାଗ୍ ଛାଡ଼ି ଫେରାର ମାରିଥିଲେ। ଏହାପରେ ସିସିଟିଭି ଫୁଟେଜ୍ ଆଧାରରେ ଛାନଭିନ୍ ଆରମ୍ଭ କରିଛି ବାଗଡ଼ିଆ ଥାନା ପୋଲିସ। ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ଅଞ୍ଚଳରେ ଚୋର ମାତିଛନ୍ତି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ଆଜି ଦିନ ଦ୍ୱିପ୍ରହରରେ ବାଗଡ଼ିଆ ଥାନା ବଡ଼ଯୋରା ଗାଁର ବ୍ୟବସାୟୀ ମଙ୍ଗଳ ପାତ୍ରଙ୍କ ଘରୁ ଚୋରି ହୋଇଛି। ବ୍ୟବସାୟୀ ବେପାର ପାଇଁ ଦୋକାନକୁ ଯାଇଥିବା ବେଳେ ତାଙ୍କ ଘରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି। ଘରର ଚାରିଟି ରୁମ୍ର ତାଲା ଭାଙ୍ଗି 1,11,000 ଟଙ୍କା ଲୁଟିଛନ୍ତି। ତେବେ ବ୍ୟବସାୟୀ ଘରକୁ ଫେରି ଆସିବାରୁ ଲୁଟେରା ସ୍କୁଟି ଏବଂ ବ୍ୟାଗ୍ ଛାଡ଼ି ଫେରାର ମାରିଥିଲା। ଆଉ ଏହାପରେ ସିସିଟିଭି ଫୁଟେଜ୍ ଆଧାରରେ ଅଧିକ ଛାନଭିନ୍ କରାଯାଉଛି। ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ଅଞ୍ଚଳରେ ମାତିଛନ୍ତି ଚୋର। ଆଜି ଦିନ ଦ୍ୱିପ୍ରହରରେ ବାଗଡ଼ିଆ ଥାନା ବଡ଼ଯୋରା ଗାଁର ବ୍ୟବସାୟୀ ମଙ୍ଗଳ ପାତ୍ରଙ୍କ ଘରୁ ଚୋରି ହୋଇଛି। ବ୍ୟବସାୟୀ ବେପାର ପାଇଁ ଦୋକାନକୁ ଯାଇଥିବା ବେଳେ ତାଙ୍କ ଘର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି। ଘରର ଚାରିଟି ରୁମ୍ର ତାଲା ଭାଙ୍ଗି 1,11,000 ଟଙ୍କା ଲୁଟିଛନ୍ତି। ତେବେ ବ୍ୟବସାୟୀ ଘରକୁ ଫେରି ଆସିବାରୁ ଲୁଟେରା ସ୍କୁଟି ଏବଂ ବ୍ୟାଗ୍ ଛାଡ଼ି ଫେରାର ମାରିଥିଲେ। ଏହାପରେ ସିସିଟିଭି ଫୁଟେଜ୍ ଆଧାରରେ ଛାନଭିନ୍ ଆରମ୍ଭ କରିଛି ବାଗଡ଼ିଆ ଥାନା ପୋଲିସ। ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ଅଞ୍ଚଳରେ ଚୋର ମାତିଛନ୍ତି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ଆଜି ଦିନ ଦ୍ୱିପ୍ରହରରେ ବାଗଡ଼ିଆ ଥାନା ବଡ଼ଯୋରା ଗାଁର ବ୍ୟବସାୟୀ ମଙ୍ଗଳ ପାତ୍ରଙ୍କ ଘରୁ ଚୋରି ହୋଇଛି। ବ୍ୟବସାୟୀ ବେପାର ପାଇଁ ଦୋକାନକୁ ଯାଇଥିବା ବେଳେ ତାଙ୍କ ଘରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି। ଘରର ଚାରିଟି ରୁମ୍ର ତାଲା ଭାଙ୍ଗି 1,11,000 ଟଙ୍କା ଲୁଟିଛନ୍ତି। ତେବେ ବ୍ୟବସାୟୀ ଘରକୁ ଫେରି ଆସିବାରୁ ଲୁଟେରା ସ୍କୁଟି ଏବଂ ବ୍ୟାଗ୍ ଛାଡ଼ି ଫେରାର ମାରିଥିଲା। ଆଉ ଏହାପରେ ସିସିଟିଭି ଫୁଟେଜ୍ ଆଧାରରେ ଅଧିକ ଛାନଭିନ୍ କରାଯାଉଛି।